ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ବିନିକା ବ୍ଲକର ମହଦା ସିଆଲିରେ 5T ସଚିବ ଭିକେ ପାଣ୍ଡିଆନଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଜନସଭାକୁ ସମ୍ବୋଧିତ କରିବା ସହ ବିରୋଧୀ ଟାର୍ଗେଟ କରିଛନ୍ତି। ବିରୋଧୀ ଦଳ ଖାଲି କହନ୍ତି, କିନ୍ତୁ କାମ କରନ୍ତି ନାହିଁ। ଏଥର ଯୋଡ଼ି ଶଙ୍ଖକୁ ଆଶୀର୍ବାଦ, ନବୀନ ଓଡିଶା ବିରୋଧୀଙ୍କୁ ଉଚିତ ଜବାବ, ଏପରି କହିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଏହା ସହିତ ସୋନପୁର ଜିଲ୍ଲାର ଉନ୍ନତି ପାଇଁ ଅନେକ କାମ ଆସିଛି ବୋଲି କହିଛନ୍ତି। କିନ୍ତୁ ବିରୋଧୀ ଦଳ କେବଳ ଭୋଟ ପାଇଁ ଆସନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାମରେ ବିଶ୍ୱାସ କରନ୍ତି ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ଏହା ସହିତ ଦଳୀୟ ପ୍ରଚାର ମଧ୍ୟ କରିଛନ୍ତି। ଏହି ନିର୍ବାଚନରେ ନିରଞ୍ଜନ ପୂଜାରୀ ଓ ସୁରେନ୍ଦ୍ର ସିଂ ଭୋଇଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ବୋଲି 5T ଅଧ୍ୟକ୍ଷ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖାଲି ଓଡ଼ିଶା ନୁହେଁ, ଭାରତବର୍ଷର ସମସ୍ତେ ଭଲ ପାଉଛନ୍। ଆଜି ଭାରତବର୍ଷର ସେ ଏକ ନମ୍ବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଆଜି ନିର୍ବାଚନୀ ସଭା ସଫଳ ହେଇଛି। ଆମର MP candidate Surendra Singh Bhoi ମଧ୍ୟ ଉପସ୍ଥିତ ଅଛନ୍। ଆଜି ଲୋକଙ୍କର ସମାଗମରେ ଲୋକଙ୍କର ଆଡ଼ୁ ଲୋକେ ନିଜେ ମତବ୍ୟକ୍ତ କରିଛନ୍, ବହୁତ ମତବ୍ୟକ୍ତ ଯେନ୍ଟାକି ଆପଣମାନେ ଦେଖିଛନ୍। ଆଜି ସମାଗମ ମଧ୍ୟ ଆପଣମାନଙ୍କର ହାତେ ଆପଣଙ୍କର କ୍ୟାମେରାରେ କଏଦ ହେଇକିରି ଅଛି। ଅଭୂତପୂର୍ବ ସମାବେଶ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଏଇଟା ସମର୍ଥନ, ବିକାଶର ପ୍ରତି ସମର୍ଥନ, ସୋନପୁର ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଅଛି ସ୍ନେହ, ଶ୍ରଦ୍ଧା, ଭକ୍ତି, ତାର ନିଦର୍ଶନ ଏଇଟା ହେଉଛି ଏ ଲୋକମାନେ ଏତିକି ସଂଖ୍ୟାରେ ଆସିବାରଟା। ତେଣୁ ଆଜି ସଭା ସଫଳ ହେଇଛେ। ମୁଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛେଁ, ଏତେ ଖରାରେ ଆପଣମାନେ ମଧ୍ୟ ସହଯୋଗ କରିଛନ୍ତି।
ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.